ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟେରାମାନେ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର। ତେବେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯେଉଁଠି ଲୁଟେରାମାନେ ଡେଲାଙ୍ଗ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଡେଲାଙ୍ଗ ଥାନାଠାରୁ ମାତ୍ର କେଇ ବାଟ ଦୂରରେ ଥିବା ସୁନା ଦୋକାନୀଙ୍କଠୁ ଲୁଟି ନେଇଛନ୍ତି 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର। ତେବେ ଡକାୟତର ଶିକାର ହୋଇଥିବା ସୁନା ଦୋକାନୀ ଜଣକ ଡେଲାଙ୍ଗ ଅଞ୍ଚଳର ପ୍ରଶାନ୍ତ ମହାପାତ୍ର ବୋଲି ଜଣାପଡ଼ିଥିବା ବେଳେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଡେଲାଙ୍ଗ ବଜାର ନିଜ ଅଳଙ୍କାର ଦୋକାନରୁ ସବୁ ସୁନା ଓ ରୂପା ଅଳଙ୍କାର ଧରି ଦୋକାନ ନିକଟରେ ଥିବା ନିଜ ଘରକୁ ଯାଉଥିଲେ ଦୋକାନୀ ପ୍ରଶାନ୍ତ ମହାପାତ୍ର। କିନ୍ତୁ ସେହି ସମୟରେ 4ରୁ 5 ଜଣ ଡକାୟତ ମୁଣ୍ଡରେ ହେଲମେଟ୍ ଓ ହାତରେ ବନ୍ଧୁକ ମାରଣାସ୍ତ୍ର ଧରି ପ୍ରଶାନ୍ତ ମହାପାତ୍ରଙ୍କ ପାଖରେ ପହଞ୍ଚି ଦୋକାନ ମାଲିକ ପ୍ରଶାନ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରଶାନ୍ତଙ୍କ ପାଖରେ ଥିବା 270 ଗ୍ରାମର ସୁନା, 6 କେଜିର ରୂପା ଓ ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଅଧିକ ଟଙ୍କାର ସବୁ ସୁନା ଓ ରୂପା ଅଳଙ୍କାରକୁ ନେଇ ଛୁ ମାରିଥିଲେ ଲୁଟେରା। ଆଉ ଘଟଣାର ସୂଚନା ପାଇ ସଙ୍ଗେ ସଙ୍ଗେ ଡେଲାଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ବେଳେ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇ ଡେଲାଙ୍ଗ ପୋଲିସ ତରଫରୁ ଆରମ୍ଭ ହୋଇଛି ଛାନଭିନ୍।
8:30 ଟାଇମ୍ରେ ମୁଁ ଦୋକାନ ବନ୍ଦ କରିକି ସୁନା ଦୋକାନ ଘରକୁ ଫେରୁଥିବା ସମୟରେ ଘରଠୁ 100 ମିଟର ଦୂର ମୋ ଘର ଦୋକାନଠୁ ଆସିବା ଭିତରେ ଏଇ ମୋ ଘର ସାମ୍ନାରେ 5-6 ଜଣ ଯୁବକ ଥିଲେ ଏବଂ କିଛି କହିବା ବୁଝିବାରୁ ମୋ ଘର ଆଗରେ ଏତେ ଲୋକ ଠିଆ ହେଇଛନ୍ତି ବୋଲି ବ୍ରେକ୍ ମାରିଦେବାରୁ ସେ ମୋ ପଛପଟୁ ମୋ ତଣ୍ଟି ଏବଂ ପାଟି ବନ୍ଦ କରି ଏବଂ ମାଉଜର ଦେଖି ବନ୍ଧୁକ ଦେଖି ସେମାନେ ମୋ ଠାରୁ ମୋ ରଖିଥିବା ସୁନା ଏବଂ ରୂପାର ଗୋଟେ ବ୍ୟାଗ୍ ସେ ନେଇଗଲେ, ଯାହାକି ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଭଳିଆ ତା ଭିତରେ ରୂପା ଥିଲା ସୁନା। ଏବଂ ଥାନାକୁ ଯାଇଥିଲୁ, ଥାନାକୁ 112 ଫୋନ୍ କରିଥିଲି, ସେ ଥାନା ଆସିଥିଲା ଏବଂ ଥାନା ଗୋଟେ ଏଫଆଇଆର୍ ଦେଇଛି। ପୋଲିସ କହୁଛି ତଦନ୍ତ ଚାଲିଛି, ଦେଖିବା କ'ଣ ହେଉଛି।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।